ଅଷ୍ଟାଦଶ ଅଧ୍ୟାୟ। ଶୌନକ ହସ ହସ ହୋଇ କହିଲେ ସୂତ ମୁନି ଚାହିଁ, ବେଢ଼ି ଅଛନ୍ତି ଶିଷ୍ୟଗଣ, ପୁରୀ ଯାଇଛି ସେ ପ୍ରାଙ୍ଗଣ। ଶୁଣିବା ପାଇଁ ଶ୍ରଦ୍ଧା ବହି ବସି ଅଛନ୍ତି ସର୍ବେ ତହିଁ। ଦ୍ରହ ସମ୍ମୁଖେ ମୁନିବର କହିଲେ ଶୁଣ ବିପ୍ରବର। ଶୌନକ ଉବାଚ, ହେ ମୁନି, ଦ୍ୱାଦଶୀ ତିଥିରେ ଯେହୁ ଶ୍ରଦ୍ଧାରେ ଦାନ କରେ, ତା ଦାନ ମହିମା ଅପାର, ସାର୍ଥକ ହୁଏ ପୁଣ୍ୟ ତାହାର। ଦେବଙ୍କ ମଧ୍ୟେ ବିଷ୍ଣୁ ଯେହ୍ନେ ଶ୍ରେଷ୍ଠ ଅଟନ୍ତି ତିଥି ତେହ୍ନେ। ସକଳ ତିଥି ଠାରୁ ଶ୍ରେଷ୍ଠ ଫଳ ସେ ଦିଅଇ ଗରିଷ୍ଠ। ଅନ୍ନ ଯେ ଦିଅନ୍ତି ସେ ଦିନ କିସ କହିବା ତାର ପୁଣ୍ୟ। ଅନ୍ନଦାନଟି ଦାନେ ସାର, ମହାନ ପୁଣ୍ୟ ହୁଏ ତାହାର। ଚୈତ୍ର ବୈଶାଖେ ଜଳଦାନ, ମାଘରେ କମ୍ବଳ ପ୍ରଦାନ କରିଲେ ଯେଉଁ ପୁଣ୍ୟ ହୁଏ, ଭାଷାରେ ତାହା କହି ନୁହେଁ। କ୍ଷୁଧାତୁରକୁ ଅନ୍ନ ଦେଲେ ତା ଆତ୍ମା ତୃପତି ଲଭିଲେ, ପରମ ବ୍ରହ୍ମ ପ୍ରୀତ ହୁଅନ୍ତି, ତା କ୍ଷୁଧା ହେବା କ୍ଷଣି ଶାନ୍ତି। ଏଣୁ ବିଚାର ନ କରିବ, ପ୍ରାଣୀଙ୍କୁ ଅନ୍ନ ଦାନ ଦେବ। ରଜଗୁଣିଏ ବିଚାରନ୍ତି, କେବଳ ବିପ୍ରଙ୍କୁ ଦିଅନ୍ତି। କ୍ଷୁଧା ଥାଉ ବା ନଥାଉ, ବ୍ରାହ୍ମଣ ଏକା ଅନ୍ନ ଖାଉ। ପ୍ରାଣୀରେ ସାନ ବଡ଼ ନାହିଁ, ଯେଉଁଠି ପ୍ରାଣ ହରି ତହିଁ। ଜୀବ ଖାଉଛି ନ ବିଚାରି, ଭାବିବ ଖାଉଛନ୍ତି ହରି। ଏ ଜ୍ଞାନ ଉଦୟ ହୋଇଲେ ପ୍ରଭୁ ଖାଇବେ ଜୀବ ତୁଲେ। ସେ ଦାନ ହେବ ମହାଦାନ, ଦାନରେ ଶ୍ରେଷ୍ଠ ଅନ୍ନଦାନ। ଗଙ୍ଗାରେ ଯେ ସ୍ନାନ କରଇ ମହାନ ପୁଣ୍ୟତା ହୁଅଇ, ଗୟାରେ ଯେହୁ ପିଣ୍ଡ ଦିଏ ସକଳ ପୁଣ୍ୟ ଫଳ ପାଏ। ଏ ଦୁଇ କୃତ୍ୟରୁ ଅଧିକ ଯେ ଦାନ କରଇ ଭିକ୍ଷୁକ, ଆଶାୟୀ ହୋଇ ଦ୍ୱାରେ ଆସେ ତୃପ୍ତି ଲଭଇ ଖାଇ ଗ୍ରାସେ। ସେ ତୃପ୍ତି ବହୁ ପୁଣ୍ୟ ଦିଏ, ଦାତା ତା ପ୍ରାପ୍ତ ହୋଇଥାଏ। ଏଣୁ ଦ୍ୱାଦଶୀ ତିଥି ହେଲେ ଯେ ଜନ ଅନ୍ନ ଦାନ କରେ, ସେ ଜନ ଦେହାନ୍ତର ପରେ ବୈକୁଣ୍ଠେ ରହଇ ସୁଖରେ। ଦାନ ନିମନ୍ତେ କେତେ ସ୍ଥାନ ହୋଇଛି ପ୍ରସିଦ୍ଧ ଏସନ, କୁରୁକ୍ଷେତ୍ର ଓ ବଦ୍ରିକାରେ, ଗୟା ବା ପୁରୀ ଶ୍ରୀକ୍ଷେତ୍ରରେ। ଯେ ଦାନ ଦେବ ବିପ୍ର ହାତେ, ସେ ପୁଣ୍ୟ ଲଭିବ ତୁରନ୍ତେ। ତାଠାରୁ ଶତ ଗୁଣ କରି ଦ୍ୱାଦଶୀ ତିଥିକୁ ବିଚାରି ଦାନ କରିଲେ ଯହିଁ ତହିଁ ଅବଶ୍ୟ ପୁଣ୍ୟ ପ୍ରାପ୍ତ ହୋଇ ସେ ଜନ ବୈକୁଣ୍ଠେ ବସିବ। ଏପରି ଦ୍ୱାଦଶୀ ପ୍ରଭାବ। ଏଣୁ ଦ୍ୱାଦଶୀ ଦିନ ଜନେ ଦାନ ଦିଅନ୍ତି ଶୁଦ୍ଧ ମନେ, ନିଜର ଶକ୍ତିକୁ ବିଚାରି ଦାନ କରିବ ଶ୍ରଦ୍ଧା ଭରି। କୁଣ୍ଠିତ କଦାପି ନୋହିବ, ଭର୍ତ୍ସନା କାରେ ନ କରିବ। ପ୍ରେମରେ ଯାହା ତାହା ଦିଅ, ପୁଣ୍ୟ ଯେ ହୋଇବ ଉଦୟ। ଗୀତେ ଭଣିଲେ ଦେବରାଜ, ସୁଜନେ କୃଷ୍ଣ ନାମ ଭଜ। ପୁରୁଷୋତ୍ତମ ଏ ମାହାତ୍ମ୍ୟ, ବେଦର ତତ୍ତ୍ୱ ଏ ଉତ୍ତମ।
ବ୍ରତକୁ ପାଳନ୍ତି ଶ୍ରଦ୍ଧାରେ, ସେ ଜନ ବିଷ୍ଣୁ ପୁରେ ଯିବେ, ସାଲୋକ୍ୟ ମୁକ୍ତି ପ୍ରାପ୍ତ ହେବେ। ଇତି ଶ୍ରୀ ପଦ୍ମପୁରାଣେ ସୂତ ଶୌନକ ସମ୍ବାଦେ ପୁରୁଷୋତ୍ତମ ମାହାତ୍ମ୍ୟ କଥନେ ନାମ ଅଷ୍ଟାଦଶୋऽଧ୍ୟାୟଃ।